ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତ ବହୁତ ଦିନ ହେଲାଣି, ତଥାପି 5-7 ଦିନ ହେଇଯିବ ବୋଧେ, ମୁଁ ଭିଡ଼ିଓ ଦେଇନି। ସାବିତ୍ରୀକି ଯାହା ଭିଡ଼ିଓ ଦେଇଥିଲି, ତାପରେ ମୁଁ ଆଉ ଭିଡ଼ିଓ ଦେଇନି। ମାନେ ସବୁବେଳେ ଭିଡ଼ିଓ ଦେବାକୁ ନା ମୋତେ ହିଁ, ମୁଁ ନିଜେ ହିଁ ଭିଡ଼ିଓଟା ସୁଟ୍ କରିବାକୁ ପଡ଼ୁଛି। ତାପରେ ମୋତେ ହିଁ ମୁଁ ଏଡ଼ିଟ୍ କରୁଛି, ଆଉ ନହେଲେ ନାହିଁ ଡାଡୁ ବାବାଙ୍କ ପାଖକୁ ପଠେଇଦିଏ, ସିଏ ଏଡ଼ିଟ୍ କରନ୍ତି। କିନ୍ତୁ ମୋତେ ହିଁ ସୁଟିଂ କରିବା ଉପରେ ପଡ଼ୁଛି। ସେଥିପାଇଁ ତାପରେ କ'ଣ ହେଇଛି ନା, ଫୋନ୍ଟା ନା ବହୁତ ଜୋରେ ହ୍ୟାଙ୍ଗ ହେଉଛି, ପୁରା ହ୍ୟାଙ୍ଗ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। କ୍ୟାମେରାଟା ଅନ୍ କଲାବେଳକୁ ସେ ଆଉ କୁଆଡ଼େ ଦୌଡ଼ିକି ପଳେଇଲାଣି। ସେଥିପାଇଁ ମୁଁ ଭିଡ଼ିଓଟା କରିପାରୁନି। ଆଜି ଟିକେ ଫୋନ୍ର ମୁଡ଼୍ଟା ଭଲ ଅଛି, ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ବେଶୀ କାହିଁକି ହ୍ୟାଙ୍ଗ ହେଉନି, ଆଉ ଭାବିଲି କି ନାଇଁ, ମୁଁ ଭିଡ଼ିଓଟା ଟିକେ କରିଦିଏ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି। ତ ଏବେ ହେଲାଣି ସମୟ 9:05 ହେଲାଣି, ଆଉ ମୁଁ ଏବେଠାରୁ ହିଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ ଦେଖନ୍ତୁ, ମୁଁ ଖାଉଛି। ଏବେ ନା ମୁଁ ଚୁଡ଼ା ବଘରା ଖାଉଛି, ଚୁଡ଼ା ବଘରା ଖାଉଛି। ଆଉ ଆମ ଡାଡୁ ଦାଣ୍ଡ ଆଡ଼େ ଯାଇଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ ବି ମୋତେ ବହୁତ ଭଲ ଭଲ କମେଣ୍ଟ କରନ୍ତୁ, ଆଉ କେଉଁ ଭିଡ଼ିଓ, ସବୁ ଭିଡ଼ିଓରେ ଭଲ ଭଲ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓ ଦେଖି କେତେ ଖୁସି ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ମୁଁ ମୋ ତରଫରୁ ସରି ବି କହିଦେଉଛି, କାହିଁକିନା ମୁଁ ସବୁବେଳେ ସବୁବେଳେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ କିଛି ନା କିଛି ଅସୁବିଧା ସକାଶେ ମୁଁ ଦେଇପାରୁନି। ଆଉ ବି ଗୋଟେ କଥା, ଘରେ ଏବେ ଜାଣିଥିବେ ଯେମିତି ସମସ୍ତଙ୍କର ଧାନ ବି ମାନେ ଘରେ ଆସିକିରି ଅମଳ ଚାଲିଛି। ଏବେ ଧାନ ଟାଇମ୍ଟା, ଧାନ ସବୁ ସମସ୍ତଙ୍କର ଆସିକି ଧାନ ପଡ଼ୁଛି। ତ ସେଥିପାଇଁ ଆମର ବି ଧାନ ଚାଷ ହେଇଛି, ଆମର ବି ଧାନ ଆସିଥିଲା। ତ ସେଥିରେ ବି ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି, ଆଉ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଭାବୁଛି ଆପଣମାନେ ସମସ୍ତେ ମୋ କଥା ବୁଝିପାରୁଥିବେ କି ମୋ ଆପଣମାନେ ଦେଖିପାରୁଥିବେ, ଧାନ ଏଠି ଆମର ଆସି କାଲି ରାତିରେ ଥୁଆ ହେଇଯାଇଛି। ଏପଟେ ବି ଏସବୁ ଧାନ ଥୁଆ ହେଇଛି, କିନ୍ତୁ ମୁହଁ ଖୋଲା ହେଇଛି। ଏସବୁ ମୁହଁ ମା ବାନ୍ଧି ଦେଇଛନ୍ତି। କାଲି ହିଁ ଏସବୁ ଧାନ, ଏ ତିନିଟା ଲାଇନ୍, ଏ ତିନିଟା ଲାଇନ୍, ଆଉ ସେପଟୁ ସେ ଯେଉଁ ସେ ଲାଷ୍ଟ ତିନିଟା, ସେଗୁଡ଼ା ସବୁ ମାନେ କାଲି ପୁରା 16-17 ବସ୍ତା ଧାନ ହିଁ ଆମ କାଲି ନା ପୁରା 16-17 ବସ୍ତା ଧାନ ଆମର, 16 ବସ୍ତା ପଡ଼ିଥିଲା ପୁରାପୁରି। ଆଉ କାଲି ଗୋଟେ ଦିନରେ ହିଁ ଆମେ ତାକୁ ପକେଇ ଦେଇଥିଲୁ ପୁରା ଖରାରେ, କାହିଁକିନା ଆପଣମାନେ ଜାଣିଥିବେ ଯେମିତିକି ବର୍ଷା ଆସୁଛି, ପୁଣି ଖରା ମାରୁଛି, ବର୍ଷା ଆସୁଛି, ଆଉ ସେମିତିରେ ଦାଣ୍ଡରେ ନା ପକେଇକି ରଖିଲେ ଧାନ ନଷ୍ଟ ହୋଇଯିବ। ସେଥିପାଇଁ ଆମେ ରୋଡ଼ ଯାକ ପୁରା ଖେଳେଇ ଦେଇଥିଲୁ କାଲି ଧାନ। ଆଉ ଖେଳେଇ ଦେଇକିନା ତାପରେ ହିଁ ଆମେ ଖେଳେଇ ଦେଇଥିଲୁ। ତାପରେ କାଲି ହିଁ ବବୁ, ମୁଁ, ମା, ଆମେ ସମସ୍ତେ ମିଶିକିନା ଧାନ ସବୁ ମୁଣିରେ ରଖିଦେଇଥିଲୁ। ଆଉ ରାତି ରାତି ବି ଘରକୁ ହିଁ ନେଇ ଆସିଲୁ, କାହିଁକିନା ଘରକୁ ନ ଆଣିଲେ ନା ଏତେ ପରିଶ୍ରମ କରି ତାକୁ ଶୁଖେଇକି ଆଉ ମୁଣିରେ ପୁରେଇକି ସବୁ କାମ କରିଛୁ ନା, ତ ବର୍ଷା ହେଇଗଲେ ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆମେ କାଲି ଘରକୁ ବି ନେଇ ଆସିଲୁ। କାଲି ଆମେ ଶୋଉ ଶୋଉ ପୁରା ଗୋଟେ ରାତି ହେଇଯାଇଥିଲା। କିନ୍ତୁ ମୁଁ ଆମ ଘରେ ଅଛି ନା, ଘରେ ଆମେ ଶାଶୁଘର ବୋହୂ ହେଲେ ବି ଆମ ଘରେ ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ଯେଉଁଟାକି ଆମ ଘରେ ଆସିଲେ ନା ମା ମାନେ କାମ କରୁଥିଲେ ଜମା ବିଲକୁଲ ବି ବସିବାକୁ ଇଚ୍ଛା ହେବନି କି ଦେଖିବାକୁ ଇଚ୍ଛା ହେବନି। ଆମେ ବି ତାଙ୍କ ସହିତ ମିଶି କାମ କରିବା ଉଚିତ। କାମ କରିବା ସବୁ ଝିଅମାନେ ନା ମା ମାନଙ୍କ କାମ କି ବିଲକୁଲ ବି ଦେଖିପାରନ୍ତିନି। ତ ମା ମାନେ କାମ କଲେ ଆମକୁ ଭଲ ଲାଗେନି, ଆଉ ସେଥିପାଇଁ ଆମେ ତାଙ୍କ ସହିତ ମିଶିକିନା ମୁଁ କାମ କରିଦିଏ। ମା, ମୁଁ, ବାବୁ, ଆମେ ତିନି ଜଣ ମିଶିକି ସବୁ କାମ କରିଦେଉ ଆଉ ଇଜିଲି ସରିଯାଏ ସେସବୁ କାମ।
ତ ଏଥିରେ ବି କାମ ନା କାମ ଟାଇମ୍ରେ ଟିକେ କାମ କଷ୍ଟ ଲାଗେ, କିନ୍ତୁ ତା ଭିତରେ ବି ବହୁତ ବଡ଼ ଭଲ ଖୁସି ବି ଲାଗେ, କାହିଁକିନା ଘରେ ଆମେ ସମସ୍ତେ ମା, ମୁଁ, ବୋବୁ ତିନି ଜଣ ଯାକ ମିଶିକିନା ସବୁ କାମ କରୁ। ଏମିତି ମୋ ଫ୍ୟାମିଲି। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଡାଡୁର କେମିତି ଠେକା ବନ୍ଧା ହେଇଛି, ସେ ଯାଉଛି ଇଟା ହୋଇକି। ଡାଡୁ, ଏତେ ବଡ଼ ଇଟା ନେଇକି ଯାଉଛୁ? ହୁଁ। ଆକୁ ଦେଖ, ଇଏ କେତେ ବଡ଼ ଇଟା ନେଇକି ଯାଉଛି। ସେ ମୁଣ୍ଡ ଉପରେ ଇଟା ବି ଦେଖାଯାଉନି। ଡାଡୁ ଧରିକି ଆଣିଛି ମାଛ। ଦେଖି ଡାଡୁ ତୋ ମାଛ। ଆଜି ଗାଁରେ ଜଣଙ୍କ ଗାଡ଼ିଆ ଧରା ହଉଥିଲା, ଡାଡୁ ଧରିକି ଆଣିଛି ମାଛ। ମା ଧରିକି ଆଣିଛି ସେ ଦୁଇଟା ମାଛ। ଡାଡୁ, ଏଇ ମାଛଟା ତମେ ଖାଇବ? ତମେ ଖାଇବ? ଟେକି ଦେଖେଇଲୁ। ଏ ବଢ଼ିଆ ମାଛଟେ ମୋ ଧନର। ଏ ଆଇକି ଦେଇଦିଅ, ଆଇ ବାଛିଦେବ। ଆଇକି ଦେଇଦିଅ। ପାଇଁ ହେଇଗଲା। ହଉ, ଆଇକି ଦେଇଦିଅ, ଆଇ ବାଛିଦେବ। ହୁଁ, ହଁ, ଭଲ ମାଛ। ଦେଖନ୍ତୁ, ଆମର ଅଳ୍ପ ଘରେ ମଣିଷ ତ ଅଳ୍ପ ମାଛ ଆସିଥିଲା, କିଲେ 1.5 କିଲୋ ହେବ। ବଡ଼ ବାପାଙ୍କ ଘର ଆସିଛି 2.5 କିଲୋ। ଜେଜେ କାଟୁଛନ୍ତି। କାରଣ ବଡ଼ ବାପାଙ୍କ ଘର 8-10 ଜଣ ମଣିଷ ଖାଇବେ, ସେଥିପାଇଁ 2.5 କିଲୋ ମାଛ ଆସିଛି। ଆଉ କାଲି ବି ଗୁରୁବାର ଅଛି, କେହି ଖାଇବେନି, ସେଥିପାଇଁ। ଜେଜେ, ଏଇଟା ବଞ୍ଚିଛି ଟି?
ଆଉ ଗୋଟେ ଆଇଲା ଜବର ବଡ଼।